ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍କେଟ ଭଳି ସୋଲା ଭଜା ରେସିପି ନେଇକି ଆସିଛି। ସକାଳ ଜଳଖିଆରେ ହେଉ କି ସନ୍ଧ୍ୟା ଟାଇମ୍ରେ କି ଛୁଆମାନଙ୍କ ଟିଫିନ୍ ଦେବା ପାଇଁ, ସବୁଥିପାଇଁ ବହୁତ ବଢ଼ିଆ ରହିବ। ତ ସେଥିପାଇଁ ଏଠି ମୁଁ ଗୋଟେ କପ୍ ସୋଲା ନେଇଥିଲି। ସୋଲାକୁ ପାଣିରେ ଭିଜେଇକି ରାତିରେ ଛାଡ଼ି ଦେଇଥିଲି। ତ ସକାଳୁ ଦେଖନ୍ତୁ କେତେ ବଢ଼ିଆ ସେ ସୋଲା ସବୁ ଫୁଲି ଯାଇଛି। ଏବେ କ'ଣ କରିବା ନା, ପ୍ରଥମେ ଆକୁ 2ରୁ 3 ଥର ଭଲ ଭାବରେ ଧୋଇକିରି ରଖିନେବା। ତାପରେ ଏଠି ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ଅଧା ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଲା ପରେ ରଖିଥିବା ସବୁତିକ ସୋଲାକୁ ଏଥିରେ ଦେଇଦେବା। ତାପରେ ସେଥିରେ ଅଧା ଚାମଚ ଲୁଣ ଦେଇକି ସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ କ'ଣ କରିବେ ନା, କଭର୍ ଦେଇକି ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବେ, ତାପରେ ଲୋ ଫ୍ଲେମ୍ରେ 2ଟା ସିଟି। ତାପରେ ଦେଖନ୍ତୁ ଏଠି ସୋଲା କେତେ ବଢ଼ିଆ ସେ ସିଝିଛି, ଖାଇବା ସୋଡ଼ା ବି ଦରକାର ପଡ଼ିବନି। ଏଠି ମୁଁ ଗୋଟେ କପ୍ ସୋଲା ପାଇଁ ସବୁ ମସଲା ନେଇଛି। ଆପଣ ଯଦି ଅଧିକ ବନେଇବାକୁ ଚାହୁଁଥାନ୍ତି, ସେ ଅନୁସାରେ ସବୁ ମସଲାର କ୍ୱାଣ୍ଟିଟିକୁ ବି ବଢ଼େଇ ନେବେ। ତାପରେ କ'ଣ କରିବା ନା, ଏଠି ଗୋଟେ ଛଣାରେ ସବୁତିକ ସୋଲାକୁ ଛାଣିକିରି ରଖିନେବା। କଡ଼େଇ ଗରମ ହେଲା ପରେ ସେଥିରେ ପ୍ରଥମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 4ରୁ 5ଟି କଟା କଞ୍ଚା ଲଙ୍କା ଦେଇଦେବା। ଅଧା ଛୋଟ ଚାମଚ ସୋରିଷ ଦେଇଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ 1 ଚାମଚ ଛେଚା ରସୁଣ ଦେଇଦେବା। ତାପରେ 2ଟା ବଡ଼ ସାଇଜ କଟା ପିଆଜ ଦେଇଦେବା। ପିଆଜ କେମିତି ସରୁ ସରୁ କି କାଟିବେ। ପିଆଜ ଦେଲା ପରେ କ'ଣ କରିବା ନା, 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜି ନେବା। ତ ପିଆଜକୁ ଆମେ ବେଶୀ ସମୟ ଭାଜିବାନି, କାରଣ ଏଇ ସୋଲା ଭଜାରେ ପିଆଜ ଟିକେ କଞ୍ଚା ରହିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଦେଖନ୍ତୁ ଏଠି 1 ମିନିଟ୍ ପର୍ଯ୍ୟନ୍ତ ମୁଁ ପିଆଜକୁ ଭାଜି ନେଇଛି। ଧୀରେ ଧୀରେ ପିଆଜର କଲର୍ ବି ଚେଞ୍ଜ ହୋଇ ଆସିଲାଣି। ତ ଏତିକି ହିଁ ଭାଜିବେ, ଆଉ ବେଶୀ ଭାଜିବେନି। ତାପରେ କ'ଣ କରିବା ନା, ସେଥିରେ ରଖିଥିବା ସୋଲାକୁ ଏବେ ଦେଇଦେବା। ସୋଲା ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆମେ ଆଗରୁ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ସବୁ ଲୁଣ ଦେବେ। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଲା ପରେ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆଗ ଭାଜି ନେବା। ତ ଏଠି ଦେଖନ୍ତୁ ମୁଁ ସୋଲାକୁ ଭଲ ଭାବରେ ଭାଜି ନେଉଛି। ତ ଆପଣଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ସୋଲାକୁ ଏମିତି କିଛି ସମୟ ପାଇଁ ଭାଜି ନେଇଛି। ତାପରେ ଏବେ ଏଥିରେ ଅଧା କପ୍ କୋରା ନଡ଼ିଆ ଦେଇଦେବା। ଆପଣ ଯେତେବେଳେ ମାର୍କେଟରେ ସୋଲା ଭଜା ଖାଉଥିବେ, ଦେଖିଥିବେ ସବୁଥିରେ ନଡ଼ିଆ ପଡ଼ିଥାଏ, କାରଣ ନଡ଼ିଆରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ଏ ସୋଲା ଭଜାକୁ ଉପମା ସହିତ ଥରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ନଡ଼ିଆ ଦେଲା ପରେ ପୁଣି କ'ଣ କରିବା ନା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ଭଲକି ସେ ଆଗ ସବୁକୁ ଆଗ ଭାଜି ନେବେ। ତ ଦେଖନ୍ତୁ ଏଠି କେତେ ବଢ଼ିଆ ଦେଖାହେଉଛି, ସୋଲା ବି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ତାପରେ ଗୋଟେ ପ୍ଲେଟ୍କୁ ସବୁତିକ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ନେଲା ପରେ ଆପଣ କ'ଣ କରିବେ ନା, ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବେ। ତ ଏବେ ଆମର ସୋଲା ଭଜା ରେଡ଼ି।